ଗରିବ ଗୁରୁବାଙ୍କୁ ଶୋଷି ଚାଲିଛନ୍ତି ନକଲି ଡାକ୍ତର। ବିନା ଡିଗ୍ରୀରେ ବିଭିନ୍ନ ଜିଲ୍ଲାରେ କ୍ଲିନିକ୍ ଖୋଲି ଚଳାଇଛନ୍ତି ମନମାନି। ସାଧାରଣ ଲୋକଟି ଜାଣିବ କେମିତି କିଏ ଅସଲି ଓ କିଏ ନକଲି ଡାକ୍ତର? ଦିନକୁ ଦିନ ନକଲି ଡାକ୍ତରଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଏହା ପଛରେ କାରଣ କ'ଣ ହୋଇପାରେ? ସଚେତନତାର ଅଭାବ ନା ଲୋକଙ୍କ ପାଖରେ ପହଞ୍ଚି ପାରୁନି ଉତ୍ତମ ସ୍ୱାସ୍ଥ୍ୟସେବା? ଯେତେବେଳେ ରୋଗ ଯନ୍ତ୍ରଣାରେ ରୋଗୀ ଜଣକ ଛଟପଟ ହେଉଥିବେ, ସେତେବେଳେ ସେ ପ୍ରଥମେ ଚିକିତ୍ସା କରାଇବେ ନା କିଏ ଅସଲି ଆଉ କିଏ ନକଲି ଡାକ୍ତର ସେ କଥା ବୁଝିବେ? ଡାକ୍ତର ବିଦ୍ୟା ଓ ଡାକ୍ତରଙ୍କ ପ୍ରେସ୍କ୍ରିପସନକୁ ଯଦି ସାଧାରଣ ଲୋକେ ସହଜରେ ବୁଝିପାରୁଥାନ୍ତେ, ହୁଏତ ନକଲି ଡାକ୍ତରଙ୍କ ମନମାନି ଚଳନ୍ତା ନାହିଁ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ଜଣେ ନକଲି ଡାକ୍ତରଙ୍କ ଅସଲ ରୂପ ସାମ୍ନାକୁ ଆସିଛି। ଡାକ୍ତରଖାନାରେ ଡାକ୍ତର ନଥିବା କାରଣରୁ ବାଧ୍ୟ ହୋଇ ଲୋକେ ନକଲି ଡାକ୍ତରଙ୍କ ପାଖରେ ଚିକିତ୍ସା ହେଉଥିବା ସ୍ଥାନୀୟ ଲୋକେ କହୁଛନ୍ତି। ନକଲି ଡାକ୍ତର ଜଣକ ପୁଣି ଅତି ଗର୍ବରେ କହୁଛନ୍ତି, ସେ ଥଣ୍ଡା ଜ୍ୱର ପାଇଁ ମେଡିସିନ ଦିଅନ୍ତି, ଆବଶ୍ୟକ ପଡ଼ିଲେ ଇଞ୍ଜେକ୍ସନ ବି ଦିଅନ୍ତି।
ଡାକ୍ତର ତା ଏଠି ଡୁମା ବାବୁ ଅଛି, ତା ପାଖରେ ଆମେ ଔଷଧପତ୍ର ଆଣିକିନା ଖାଇବା। ଆଉ ଏଇ ହୁଡ଼ି ସାହିର ଆମର ଏଇ ଯେଉଁ ମୁଣ୍ଡ ବଥା, ପେଟ ବଥା, ଆଉ ଯାହା ଥଣ୍ଡା ମଣ୍ଡା ଜ୍ୱରର ହେବ, ସେଇଟା ଆମେ ଆଣିବା। ଆଉ ମେଡ଼ିକାଲ ଆମେ ଯାଉନାହିଁ, ଏବେ ଏଇଠି ଖାଉଛୁ। ଆଉ ଆମେ ସେ ଡାକ୍ତର ପାଖକୁ କେ ଦିନ ରହୁଛି, କେ ଦିନ ନାହିଁ, ସେରକମ ସବୁଦିନ ରୁହେନି ସିଏ। ତୁମର ଦରକାର ବେଳେ ଯିବ, ସେ ଫାଙ୍କା।
କଟିଆରେ ଡାକ୍ତର ନାହାନ୍ତି। ଆଦିବାସୀ ଅଞ୍ଚଳ ମାନେ ଲୋକ ବହୁତ ଜୋର ହଇରାଣ ହେଉଛନ୍ତି। ମୁଁ ଦେଇଦିଏ ଖାଲି ଥଣ୍ଡା ମାନେ ମୁଣ୍ଡ ବଥା, ସେଇଟା ମୁଁ ଜାଣିଛି, ସେଇଟା ମୁଁ ଦେଇଦିଏ। ସାଲାଇନ୍ ବି ମୁଁ ମାନେ ସେଇଟା ମୁଁ ଜାଣିଛନ୍ତି, ଇଞ୍ଜେକ୍ସନ୍ ବି ମୁଁ ଜାଣିଛି।
ରାୟଗଡ଼ା ଜିଲ୍ଲାରୁ ମଧ୍ୟ ସମାନ ଅଭିଯୋଗ ଆସିଛି। ନକଲି କ୍ଲିନିକ୍ ସାଙ୍ଗକୁ ନକଲି ଡାକ୍ତରଙ୍କ ସଂଖ୍ୟା ଜିଲ୍ଲାରେ ବଢ଼ି ବଢ଼ି ଚାଲିଛି। ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ଏ ଘଟଣା ସମ୍ପର୍କରେ ଜାଣିବା ପରେ ତୁରନ୍ତ ଆକ୍ସନ ଗ୍ରହଣ କରିଛନ୍ତି। ବେଆଇନ ଭାବରେ ଗଢ଼ି ଉଠିଥିବା ନକଲି କ୍ଲିନିକ୍ଗୁଡ଼ିକୁ ସିଲ୍ କରାଯାଇଛି। ପୂର୍ବରୁ ମଧ୍ୟ ବିଭିନ୍ନ ଜିଲ୍ଲାରୁ ନକଲି ଡାକ୍ତରଙ୍କ ନକଲି ଔଷଧ କଥା ସାମ୍ନାକୁ ଆସିଛି। ଯଦି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଗାଁ ଗାଁରେ ନକଲି ଡାକ୍ତରମାନେ ନିଜର କାୟା ବିସ୍ତାର କରିଚାଲିବେ। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। ଉଦଳାରୁ ମାନସ ପାଣି, ରାୟଗଡ଼ାରୁ ମାଉଦୀ ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।